ନମସ୍କାର, ମୁଁ ରୋଜାଲିନ ରାଣା ଆପଣମାନଙ୍କୁ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଭାରତ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବରେଣ୍ୟ ଅତିଥି ବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଏହି ସଭାରେ ଆଲୋଚ୍ୟ ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଭାରତ। ଏହି ବିଷୟରେ ମୁଁ କହିବାକୁ ଯାଉଛି। ମୋର ଜନ୍ମଭୂମିର ନାମ ଭାରତ। ସୁନାମଧନ୍ୟ ରାଜ୍ୟ ଭାରତ ଏହି ପୁଣ୍ୟଭୂମିର ଜଣେ ପ୍ରତିଷ୍ଠିତ ଶାସକ ଥିବାରୁ ତାଙ୍କରି ନାମ ଅନୁଯାୟୀ ଏହି ଦେଶର ନାମ ଭାରତବର୍ଷ ହୋଇଅଛି। ଏହି ନାମ ଉଚ୍ଚାରଣରେ ପ୍ରାଣର ଅପୂର୍ବ ଶାନ୍ତି ପ୍ରୀତିଜାତ ହୁଏ। ଶରୀରରେ ସୃଷ୍ଟି ହୁଏ ଉଚ୍ଛ୍ୱସିତ ଉନ୍ମାଦନା ପୁଲକ। ଏହି ଭୂମି ଦେବଭୂମି, ତ୍ୟାଗଭୂମି ଓ ପୁଣ୍ୟଭୂମି ରୂପେ ବିଶ୍ୱଜନ ପରିଚିତ। ଏହାର ସଂସ୍କୃତି ପରମ୍ପରା ବହୁ ପ୍ରାଚୀନ। କାହିଁ କେଉଁ ପ୍ରାଚୀନ କାଳରୁ ମୁନିଋଷିମାନଙ୍କ ଦ୍ୱାରା ଏହାର ଘନ ବନାନୀ ଗିରିକନ୍ଦରେ ବେଦର ଓଙ୍କାର ଧ୍ୱନି ଝଙ୍କୃତ ହୋଇ ଆସୁଛି। ଏହାର ଐତିହ୍ୟ, ପରମ୍ପରା, ସୁଖ୍ୟାତି, ବୈଭବ ଆଦି ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଦୁର୍ନୀତି ଓ କଳୁଷିତ ରାଜନୀତି ଦ୍ୱାରା ଅବକ୍ଷୟିତ। ସାମ୍ପ୍ରତିକ ଭାରତବର୍ଷରେ ଚିତ୍ରରେ ଶୋଭା ପାଉଛି କଙ୍କଳ ଶ୍ୱାସର ଶିଶୁର ବୁଭୁକ୍ଷ ଚିତ୍ର। ସନ୍ତ୍ରାସବାଦୀର ହାତରେ ବୋମା, ବନ୍ଧୁକ ଭଳି ଅସ୍ତ୍ରଶସ୍ତ୍ର। ଏପରି ଭାରତବର୍ଷ ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ଏକ ଭିନ୍ନ ଆଦର୍ଶ ପ୍ରତିଷ୍ଠିତ ସ୍ୱପ୍ନର ଭାରତବର୍ଷ। ମୋ ସ୍ୱପ୍ନର ଭାରତବର୍ଷରେ ଦାରିଦ୍ର୍ୟ ଓ କ୍ଷୁଧା ନଥିବ। ଧାନ ଧାନ୍ୟରେ ପୂରୁଥିବ ଏହି ଭାରତ। ନାନା ପ୍ରକାରର ଅଜଣା ବ୍ୟଧିରେ ଆକ୍ରାନ୍ତ ହେଉଥିବା ଏହାର ନିରୀହ ଅଧିବାସୀ ଗଣ, ଯାହାର ଜନସାଧାରଣମାନଙ୍କର ନୀତିବାନ, ସଚ୍ଚରିତ୍ର, ଉଦ୍ବାନ ଓ ହୃଦୟବାନ ଆତ୍ମତିକ ନୈତିକ ଶକ୍ତିରେ ଏହି ଦେଶ ବିଶ୍ୱରେ ହେବ ଶକ୍ତିଶାଳୀ। ଅଶିକ୍ଷା, ଅଜ୍ଞାନତା, କୁସଂସ୍କାର, ଅନ୍ୟାୟ, ଅତ୍ୟାଚାରରୁ ମୁକ୍ତ ଥିବା ଏହି ଭୂମି। ଏଠିକାର ରାଜନୀତିରେ ଥିବ ସ୍ୱଚ୍ଛତା ଓ ନିର୍ମଳ ସେବା ପରାୟଣତା। ଧର୍ମ ନାମରେ ନଥିବ ବିଭେଦ ଓ ସାମ୍ପ୍ରଦାୟିକତା। ମୋ ସ୍ୱପ୍ନର ଭାରତରେ ଲୋକମାନେ ହୋଇଥିବେ କର୍ମଠ ଓ ନିଷ୍ଠାବାନ। ଶ୍ରମ ପ୍ରତି ସେମାନଙ୍କର ଥିବ ତୃପ୍ତି ଓ ଆସକ୍ତି। ସେମାନଙ୍କର କଠୋର ପରିଶ୍ରମରେ ଦେଶର ପ୍ରଗତି ଓ ସମୃଦ୍ଧି ଘଟିବ। ଏହାର କ୍ଷେତବାଡ଼ି ସବୁଜ ଜିମାରେ ହସି ଉଠିବ। ନିଜେ ଖାଇ ଅନ୍ୟକୁ ବଳକା ଖାଦ୍ୟ ଦେବାରେ ଏହାର କୃଷକ ଯଶସ୍ୱୀ ହେଉଥିବେ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହାର ବୀର ସୈନିକ ଶତ୍ରୁ ସମ୍ମୁଖରେ ଛାତିପାତି ଦେଉଥିବେ। ଆଣବିକ ଶକ୍ତି କ୍ଷେତ୍ରରେ ଭାରତ ଅନ୍ୟ ଉନ୍ନତ ରାଷ୍ଟ୍ର ସମକକ୍ଷ ହୋଇଥିବ। ମୋ ସ୍ୱପ୍ନର ଭାରତ ନଥିବ ଉଗ୍ରବାଦ, ଦେଶଦ୍ରୋହ, ବିଚ୍ଛିନ୍ନତାବାଦ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା। ଏଠି ବୃଦ୍ଧ, ଅକର୍ମଣ୍ୟ, ଅସହାୟ ବ୍ୟକ୍ତି ଭିତରେ ସୃଷ୍ଟି ହେଉପାରୁଥିବା ସ୍ୱପ୍ନ ଓ ସମ୍ଭାବନା। କବି, କଳାକାର, ବୈଜ୍ଞାନିକ, କୃଷକ, ଶ୍ରମିକ ପ୍ରତିଭାମାନଙ୍କୁ ମିଳୁଥିବ ଉପଯୁକ୍ତ ସମ୍ମାନ। ମୋ ସ୍ୱପ୍ନର ଭାରତ ସ୍ୱର୍ଗରୁ ସୁଷମା ନେଇ ବିରାଜମାନ ହେଉ। ଯେଉଁଠି ନଥିବ ହିଂସା, କପଟ, ପ୍ରତାରଣା ବା ଛଳନା। ସେଠି ଥିବ ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ବନ୍ଧୁତ୍ୱର ରାଶି ରାଶି ଗୁଣମାନ। ବସୁଧୈବ କୁଟୁମ୍ବକମ୍ ନୀତିରେ ସମସ୍ତ ଭାରତବାସୀ ଜାତି ଧର୍ମ ଭୁଲି ଏକାଠି ହେଉଥିବେ। ସମସ୍ତଙ୍କ ଦୁଃଖ ସୁଖରେ ନିଜର ଭାବି ସାମିଲ ହେଉଥିବେ। ପରୋପକାର ସ୍ୱର୍ଗୀୟ ନୀତିରେ ଲୋକମାନଙ୍କର ଅନ୍ୟର ସେବାରେ ଉତ୍ସର୍ଗିତ ହେଉଥିବେ। ସମସ୍ତଙ୍କ ହୃଦୟରେ ନିନାଦିତ ହେଉଥିବ ଭଗବତ ଗୀତାର ସେହି ତ୍ୟାଗପୂର୍ଣ୍ଣ ବାଣୀ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ମୋ ସ୍ୱପ୍ନର ଭାରତର ହୃଦୟ ଗୌରବ ଫେରିଆସୁ। ଅନ୍ଧାରରୁ ଗତି କରୁ ଆଲୋକରୁ, ମୃତରୁ ଗତି କରୁ ଅମୃତକୁ। ତାର ଚିତା ଭାବନାର ବ୍ୟାପକ ହେଉ, ବିଶ୍ୱରେ ଦେଉ ସେ ନୂତନ ଦିଗ୍ଦର୍ଶନ। ଏହି ନୂତନ ବିଶ୍ୱ ନିର୍ମାଣରେ ସେ ସାକାର ହେଉ ମୁଁ ଚାହେଁ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଭାରତ ଜନନୀ।